ପାଖେଇ ଆସିଲାଣି ଧର୍ମମାସ କାର୍ତ୍ତିକ। ପୁରୀରେ ଜମିବ ହବିଷ୍ୟାଳୀଙ୍କ ଭିଡ଼। ରାଜ୍ୟ ସରକାରଙ୍କ ଯୋଜନାରେ ହବିଷ୍ୟାଳୀଙ୍କୁ ଯୋଗାଇ ଦିଆଯିବ ସମସ୍ତ ସୁବିଧା। ଅକ୍ଟୋବର 10 ତାରିଖରୁ କାର୍ତ୍ତିକ ବ୍ରତ। ତେଣୁ ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ପରିଚାଳନା କମିଟିର ସଦସ୍ୟ ବିଭିନ୍ନ ଶିବିର ବୁଲି ସ୍ଥିତିର ଯାଞ୍ଚ କରିଛନ୍ତି। ବ୍ରତଧାରୀଙ୍କ ପାଇଁ ରହିବା ବ୍ୟବସ୍ଥା ସହିତ ପ୍ରତ୍ୟହ ମହାପ୍ରସାଦ, ଶ୍ରୀଜୀଉଙ୍କର ଦର୍ଶନ ଓ ସୁରକ୍ଷା ଯୋଗାଇ ଦିଆଯିବ।
ଏଇଟା ବହୁତ ଖୁସିର ଜିନିଷ କି ଆମର ଯେଉଁ 2 ବର୍ଷ ହେଲା କୋଭିଡ ଯୋଗୁଁ ଯେଉଁ ବୁଢ଼ୀ ମା ମାନେ ଆସିପାରୁନଥିଲେ, ସେମାନେ ଏଇ ବର୍ଷ ଆମେ ଆଶା କରୁଛୁ ସେମାନେ ଭଲ ଭାବରେ ଆସିବେ। और ଆମେ ବର୍ତ୍ତମାନ ଜାଗା ଆଇଡେଣ୍ଟିଫାଏ କରୁଛୁ ସେମାନଙ୍କୁ କେଉଁଠି ଆମେ ରଖିବା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହବିଷ୍ୟାଲି ନୂଆ ବିଲ୍ଡିଂ ବି ତିଆରି କରାଯାଇଛି, ଯେଉଁଟା ବି ଫୁଲି ଫଙ୍କସନାଲ ହେଇଯାଇଛି। ତ ଏଇଠି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଆଡ଼ଜଷ୍ଟ କରିବା। ବାକି ଯଦି और କିଛି ଲୋକ ଆସିବେ, ସେମାନଙ୍କୁ ରଖିବା ପାଇଁ ଆମେ ଅଲ୍ଟରନେଟିଭ ଜାଗା ବି ଖୋଜୁଛୁ, ଯେଉଁଠି ସେମାନଙ୍କୁ ରଖାଯିବ।
ସୁରକ୍ଷା ପାଇଁ ପ୍ରଥମ ଜିନିଷ ଆମେ ପ୍ରିକସନ୍ସ ମେଜର ନେବାକୁ ପଡ଼ିବ। ପ୍ଲସ୍ ତାଙ୍କର ପ୍ରତ୍ୟେକ ଦିନ ଯେଉଁ ଅବଢ଼ା ଗୋଟେ ଓଳି ଖାଆନ୍ତି, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଅବଢ଼ା ଯୋଗାଇ ଦିଆଯିବ ପ୍ରତ୍ୟେକ ସେଣ୍ଟରକୁ, ଡିପେଣ୍ଡିଂ ଅପନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେତେ ଇଣ୍ଡେଣ୍ଟ ଦେଉଛି। ମନ୍ଦିର ଦର୍ଶନ ପାଇଁ ଯେତିକି ସଂଖ୍ୟାରେ ଭେହିକିଲ୍ସ ଦରକାର ହେବ, ବସ୍, ମିନି ବସେସ୍ ମାନେ, ସେଟା ଆମେ ଆରେଞ୍ଜମେଣ୍ଟ ମଧ୍ୟ କରାଯିବ।
ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ହବିଷ୍ୟାଳୀଙ୍କ ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ନିର୍ମାଣ କରିଛନ୍ତି ସ୍ଥାୟୀ ଶିବିର। ନରେନ୍ଦ୍ର ପୁଷ୍କରିଣୀ ନିକଟରେ ପ୍ରାୟ 1200 ଶଯ୍ୟା ବିଶିଷ୍ଟ 7 ମହଲା ଉଚ୍ଚତାର ବୃନ୍ଦାବତୀ ଭକ୍ତ ନିବାସ ନିର୍ମାଣ ହୋଇଛି। ଭଜନ, କୀର୍ତ୍ତନ ଓ ପୂଜାପାଠ କରିବା ପାଇଁ ଏଠି ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖୁବ୍ ଶୀଘ୍ର ଏହାର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ରାଜ୍ୟ ସରକାରଙ୍କର ଏ ମହତ୍ ଯୋଜନାକୁ ସଭିଏଁ ପ୍ରଶଂସା କରିଛନ୍ତି।
ଏ ବୃନ୍ଦାବତୀ ଭକ୍ତ ନିବାସ କେବଳ ଆଶ୍ୱିନ ଏଇ କାର୍ତ୍ତିକ ମାସରେ ହବିଷ୍ୟାଳୀମାନଙ୍କର ରହିବା ପାଇଁକା ତାହାକୁ ନିର୍ମାଣ କରାଯାଇଅଛି। ଏବଂ ବିଗତ 2 ବର୍ଷ ଯେହେତୁ କୋଭିଡ଼ ଥିଲା, ରେଷ୍ଟ୍ରିକ୍ସନ୍ ଥିଲା, ମନ୍ଦିର ପ୍ରବେଶ ଉପରେ କଟକଣା ଥିଲା, ତେଣୁ କୌଣସି ହବିଷ୍ୟାଳୀ ଆସିନଥିଲେ। ତେଣୁ ଚଳିତ ବର୍ଷ ସେ ସ୍କିମ୍ ପୁଣି ଆମେ ଆରମ୍ଭ କରୁଛୁ।
ଓଡ଼ିଶାରେ ଯେଉଁ ହବିଷ୍ୟାଳିମାନଙ୍କର ଯେଉଁ ବହୁତ ପ୍ରୋବ୍ଲେମ୍ ଥିଲା, ଓଡ଼ିଶା ସରକାର ମାନେ ଏକୁ ଅତ୍ୟନ୍ତ ହୃଦୟତା ସହିତ ଗ୍ରହଣ କରିକି ଏକୁ ଦୂର କରିଛନ୍ତି। ମହାକାର୍ତ୍ତିକ ମାସରେ ଏଇ ଯେଉଁ ପୁଣ୍ୟ ଲାଭ କରିବାର ସଫଳ, ଏଇ ସଫଳତା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ସାଧୁବାଦ ମୁଁ ଜଣେଇବି।
ବୃନ୍ଦାବତୀ ଭକ୍ତ ନିବାସ ବ୍ୟତୀତ ରେଲୱେ କମ୍ପ୍ଲେକ୍ସ, ମୋଚିସାହି କଲ୍ୟାଣ ମଣ୍ଡପ ଓ ଆବଶ୍ୟକ ପଡ଼ିଲେ ବଗଲା ଧର୍ମଶାଳାରେ ମଧ୍ୟ 2500ରୁ ଉର୍ଦ୍ଧ୍ୱ ହବିଷ୍ୟାଳୀଙ୍କ ନିମନ୍ତେ ଶିବିରର ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।